ପରବର୍ତ୍ତୀ ଖବରକୁ ଆସିବା। ଅଶାନ୍ତ ବଙ୍ଗୋପସାଗର, ଶକ୍ତିଶାଳୀ ହେଉଛି ଲଘୁଚାପ, ଆଉ ଦାନା ବାନ୍ଧୁଛି ଭୀଷଣ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଉ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ତୀବ୍ରତା ବଢ଼ିବ। ଆସନ୍ତାକାଲି ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାରେ ପରିଣତ ହୋଇପାରେ, ଯାହାକି ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଏବେ ସୁଦ୍ଧା ଯାହା ଆକଳନ କରାଯାଉଛି, ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ନିକଟରେ ସମୁଦ୍ର ମଧ୍ୟରେ ପହଞ୍ଚିବା ସମ୍ଭାବନା ରହିଛି। ଆଉ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, 26 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ତେବେ ବାତ୍ୟା ହେଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। 26 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ସେହିଭଳି 27 ତାରିଖରେ କିଛି କିଛି ସ୍ଥାନରେ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଏହାର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏହା ଯଦି ବାତ୍ୟାର ରୂପ ନିଏ, ତାହେଲେ ଏହାର ନାଁ ରେମାଲ ବୋଲି କୁହାଯିବ। ତେବେ ସ୍ଥଳଭାଗ ଛୁଇଁବ କି ନାହିଁ ଏବଂ କେବେ ଓ କେଉଁଠି ଛୁଇଁବ, ତାକୁ ନେଇ ଚିତ୍ର ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ବାତ୍ୟା ଅପଡେଟ୍ ନେଇ ନିରୁପମା ବେହେରା, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ନିରୁପମା, ବର୍ତ୍ତମାନ ଗତିପଥ ନେଇ ଅପଡେଟ୍ କ'ଣ ଆସିଲା? ଆଜିର ସୂଚନା କ'ଣ ଅଛି?
ବିଭୁ, ଯୋଉ କଥା ପୂର୍ବରୁ କୁହାଯାଇଥିଲା କି ଆଜି ସୁଦୃଶ ଲଘୁଚାପ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ ଆଉ କିଛି ସମୟ ପରେ ଯାହା ପାଣିପାଗ ବିଭାଗର ଖବର ଆସିବ, ଆଜି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ଆସନ୍ତାକାଲି ଆମେ ଯଦି ଦେଖୁଛେ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ପରବର୍ତ୍ତୀ ସମୟ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ଏବଂ ଆସନ୍ତାକାଲି ବାତ୍ୟା, 26 ତାରିଖରେ ଭୀଷଣ ବାତ୍ୟାର ରୂପ ନବ। ଏବଂ ସେଇ ଅନୁସାରେ ଆମେ ଯଦି କହିବା, ବର୍ତ୍ତମାନ ବଳ ଗୋଟାଉଛି ସମୁଦ୍ରରେ ବାତ୍ୟା, ସମ୍ଭାବ୍ୟ ବାତ୍ୟା, ଏବଂ ତାକୁ ଆଧାର କଲେ ଆମେ ଯଦି ଦେଖିବା, ରାଜ୍ୟରେ ଯଦିଓ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ପଶ୍ଚିମବଙ୍ଗ ନିକଟରେ ଏହା ଉପକୂଳ ପହଞ୍ଚିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଲ୍ୟାଣ୍ଡଫଲର ସ୍ଥାନକୁ କୌଣସି ଭାବେ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ଯାହା ଜଣାଯାଉଛି, ଆଜି ଯେତେବେଳେ ଅବପାତ କ୍ଷେତ୍ର ହବ, ଏହାର ଗତିପଥକୁ ନେଇ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। କାରଣ ଆମେ ଯୋଉ ଗତକାଲି ଯୋଉ ଟ୍ରାକ୍ ଦେଖିଥିଲେ, ତାହା ହଉଛି ପ୍ରି ଜେନେସିସ୍ ଟ୍ରାକ୍, ଅର୍ଥାତ୍ ଅବପାତ ପୂର୍ବରୁ ଯୋଉ ଗୋଟେ ଟ୍ରାକ୍ ଦେଇଛି ଆଇଏମଡି, ତାହା ମଧ୍ୟ ଆମେ ଯଦି କହିବା ଗୋଟେ ପ୍ରି ଜେନେସିସ୍ ବୋଲି କୁହାଯାଏ, ଆକଳନ କରାଯାଏ। କିନ୍ତୁ ଆଜି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବାଂଲାଦେଶ ନିକଟରେ ପଶ୍ଚିମବଙ୍ଗ ପାଖରେ ଏହା କେଉଁଠି ଉପକୂଳ ଛୁଇଁବ ଆଉ ଉତ୍ତର ଓଡିଶାରେ ଏହାର ପ୍ରଭାବ କେତେ ପଡିବ।
ନିରୁପମା, ଆମେ ଅତୀତରେ ଦେଖିଛେ ବାତ୍ୟା ପୂର୍ବରୁ ପାଣିପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ହୁଏ ବା ଲୋକଙ୍କୁ କିଛି ସଂକେତ ମଧ୍ୟ ମିଳିଯାଏ, ସେଭଳି ବାତାବରଣ ସୃଷ୍ଟି ହୁଏ। ସେଭଳି କିଛି ଅନୁଭବ ଆସିବ କି ଓଡ଼ିଶାବାସୀଙ୍କ ପାଇଁ ବା ଉପକୂଳ ଜିଲ୍ଲାର ଲୋକଙ୍କ ପାଇଁ?
ଦେଖନ୍ତୁ, ସେମିତି ଯଦିଓ କହିବା ବାତ୍ୟାର କୌଣସି ପ୍ରଭାବ ପଡିବ ନାହିଁ, କିନ୍ତୁ ବର୍ଷାର ପ୍ରଭାବ ରହିଛି ବୋଲି ଯାହା କୁହାଯାଉଛି। ବିଶେଷ କରି ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ ମାନିବା, ବାତ୍ୟାର ଯୋଉ ଆଉଟର ବ୍ୟାଣ୍ଡ ରହିଛି ବା ବାହ୍ୟ ବଳୟ ରହିଛି, ସେଥିରେ ଅନେକ ବାଦଲ ଖଣ୍ଡ ରହିଛି, ଯାହାର ପ୍ରଭାବରେ ପୁରୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ 26 27ରେ ବର୍ଷା ହୋଇପାରେ। ଯଦି ତାଙ୍କ ଆକଳନକୁ ଦେଖାଯାଏ, ଆଜି ମଧ୍ୟ ଆହୁରି ଚିତ୍ର ସ୍ପଷ୍ଟ ହବାର ବାକି ଅଛି, ଭଲ ବର୍ଷା ପାଇପାରେ ଓଡିଶା ରାଜ୍ୟ। ତେଣୁ ଆଶା କରାଯାଉଛି ଯେ ଉପକୂଳ ଏବଂ ଉତ୍ତର ଉପକୂଳ ଓଡିଶାରେ ଭଲ ବର୍ଷା ହେବ ବୋଲି କୁହାଯାଉଛି, କିନ୍ତୁ ପବନର ବେଗ ସେତେଟା ରହିବ ନାହିଁ।
ବିଲକୁଲ, ଏବଂ 26 ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ପାଣିପାଗ ବିଭାଗ ପରବର୍ତ୍ତୀ ସମୟରେ କ'ଣ ସବୁ ସୂଚନା ଦେଉଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଧନ୍ୟବାଦ ନିରୁପମା। ରାଜ୍ୟ ବିଜେପି।